Good evening friends. ଆସନ୍ତୁ ଶୁଣିବା ଗପଟିଏ। ଜଣେ ରାଜାଙ୍କର ଗୋଟିଏ ହାତୀ ଥିଲା। ତାହା ଅତି ଯୁଦ୍ଧପଟୁ ଥିବାରୁ ରାଜାଙ୍କୁ ଅନେକ ଯୁଦ୍ଧରେ ବିଜୟୀ କରାଇଥିଲା। ଅନେକ ବର୍ଷ ପରେ ସେ ବୁଢ଼ା ହୋଇଗଲା ଏବଂ ଆଉ ଯୁଦ୍ଧକୁ ଯାଇପାରିଲା ନାହିଁ। କିନ୍ତୁ ରାଜା ତାର ଯତ୍ନ ନେବାର କୌଣସି ହେଳା କରିନଥିଲେ। ଦିନକର କଥା, ହାତୀଟି ପୋଖରୀରେ ଗାଧୋଉଥିବା ବେଳେ ପଙ୍କରେ ପଶିଗଲା ଏବଂ ବାହାରିବାରେ ତାକୁ ବହୁତ କଷ୍ଟ ହେଲା। ରାଜା ଏହା ଶୁଣି ସେହି ସ୍ଥାନକୁ ଦୌଡ଼ିଗଲେ। ଅନେକ ଲୋକ ହାତୀକୁ ଉଦ୍ଧାର କରିବାର ଚେଷ୍ଟା କଲେ ଲାଗିଲେ ଏବଂ ଅନେକ ଉପାୟ କଲେ, କିନ୍ତୁ ହାତୀଟି କୌଣସି ପ୍ରକାରେ ବାହାରି ପାରିଲା ନାହିଁ। ଶେଷରେ ହାତୀଟି କ୍ଳାନ୍ତ ହୋଇ ପଙ୍କରେ ବସି ପଡ଼ିଲା। ରାଜା ଚିନ୍ତିତ ହୋଇପଡ଼ିଲେ। ଏହି ସମୟରେ ସେଇ ବାଟ ଦେଇ ଯାଉଥିଲେ ଜଣେ ସାଧୁ। ତାଙ୍କୁ ଦେଖି ରାଜା ସବୁ କଥା କହିଲେ। ଏଭଳି ଯୁଦ୍ଧପଟୁ ହାତୀ କେବେ ହାର ମାନିବ ନାହିଁ ବୋଲି କହି ସାଧୁ ପାଖକୁ ଗଲେ ଏବଂ ରାଜାଙ୍କୁ କହିଲେ। ସେ ତୁରନ୍ତ ଯୁଦ୍ଧବାଦ୍ୟ ଭେରୀ ଓ ତୁରୀ ଆଦି ବଜେଇବାର ବ୍ୟବସ୍ଥା ରାଜାଙ୍କ ଆଦେଶରେ ଅବିଳମ୍ବେ ଗଗନ ପବନ ଯୁଦ୍ଧବାଦ୍ୟରେ କମ୍ପି ଉଠିଲା। ସତେ ଯେମିତି ହାତୀ ଦେହରେ ଖେଳିଗଲା 100 ହାତୀର ବଳ। ସେ ଛିଡ଼ା ହୋଇପଡ଼ି ଆଗକୁ ବଢ଼ିବାର ଉଦ୍ୟମ କଲା। ଏବେ କେବଳ ଅନ୍ୟମାନେ ଟିକିଏ ହାତ ମାରିଦେବା ମାତ୍ରକେ ସେ ଗର୍ଜନ କରି ଏକାଥରକେ ବାହାରକୁ ଚାଲି ଆସିଲା। ସାଧୁ କହିଲେ, ମହାରାଜ, ସବୁ ହେଉଛି ଏଇ ମନର ବଳମଣିଷ ହେଉ ବା ପଶୁ, ମନ ଯଦି ଦୃଢ଼ ଥାଏ ଅସମ୍ଭବକୁ ସମ୍ଭବ କରିପାରିବା। Thank you. Thanks for watching this video. Have a nice day. Have a nice day to all.